ନମସ୍କାର, ଏସ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁଦାମ ବାରିକ। ତାନ୍ତ୍ରିକକୁ ବାନ୍ଧିଲେ ଗ୍ରାମବାସୀମାନେ। ଆଧୁନିକ ଯୁଗରେ ଏବେ ବି ଅନ୍ଧବିଶ୍ୱାସ ଭରି ରହିଛି ଲୋକଙ୍କ ମନରେ। ଥାନା ଫାଣ୍ଡି କୋର୍ଟ କଚେରୀ ରହିଥିବା ବେଳେ ସେଠାକୁ ନଯାଇ ତାନ୍ତ୍ରିକର ଆଶ୍ରା ନେଇଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ଜମ୍ବୁ ସାମୁଦ୍ରିକ ଥାନା ଖରିନାସୀ ଗ୍ରାମର ବିଶ୍ୱନାଥ ମଣ୍ଡଳ ନାମକ ଯୁବକ। ଗ୍ରାମର ମନୋରଞ୍ଜନ ମଣ୍ଡଳ ଏବଂ ବିଶ୍ୱନାଥ ମଣ୍ଡଳ ଦୁଇ ପଡ଼ୋଶୀଙ୍କ ମଧ୍ୟରେ ଶତ୍ରୁତାକୁ ନେଇ ତାନ୍ତ୍ରିକଙ୍କ ସହଯୋଗରେ ସମସ୍ୟା ସମାଧାନ ପାଇଁ ଗ୍ରହଶାନ୍ତି ପୂଜା ଅର୍ଚ୍ଚନା ଚାଲିଥିଲା। ଏହି ପୂଜା ପୂର୍ଣ୍ଣିମା ରାତିର ବିଳମ୍ବିତ ପ୍ରହରରେ ଚାଲିଥିଲା। କିନ୍ତୁ ପଡ଼ୋଶୀ ମନୋରଞ୍ଜନ ମଣ୍ଡଳଙ୍କ ପରିବାର ଏହାକୁ ସନ୍ଦେହ କରି ଗ୍ରାମବାସୀଙ୍କୁ ଜଣାଇଥିଲେ। ଶେଷରେ ଗ୍ରାମବାସୀ ତାନ୍ତ୍ରିକକୁ ବାନ୍ଧି ନିର୍ଦ୍ଧୁମ ମାଡ଼ ମାରି ଅଟକ ରଖି ବାନ୍ଧି ପକାଇଥିଲେ, ଯାହାକୁ ନେଇ ଆଜି ସକାଳୁ ଏହି ଘଟଣା ପ୍ରଘଟ ହେବା ପରେ ଚର୍ଚ୍ଚା ଜୋର ଧରିଛି। ବିଶ୍ୱନାଥ ନିଜର ଗ୍ରହଶାନ୍ତି ପାଇଁ ପାରାଦୀପ ଅଞ୍ଚଳର ତାନ୍ତ୍ରିକ ବଲାଇ ଘଡ଼େଇକୁ ଆଣି ନିଜ ଘରେ ରାତିରେ ପୂଜା ଅର୍ଚ୍ଚନା କରିଥିଲା। ଗ୍ରାମବାସୀମାନେ ଏକାଠି ହୋଇ ପୂଜା ସାମଗ୍ରୀ ସହ ଏଥିରେ ବ୍ୟବହୃତ ହାଡ଼ ଜବତ କରିଥିଲେ। ଅପରପକ୍ଷରେ ତାନ୍ତ୍ରିକକୁ ଆଣିଥିବା ବିଶ୍ୱନାଥ ପରିବାର ଗ୍ରାମବାସୀଙ୍କ ଭୟରେ ଘର ଭିତରେ ଲୁଚି ରହିଛନ୍ତି। ଗ୍ରାମବାସୀ ପୋଲିସକୁ ଖବର ଦେଇଥିବା ବେଳେ ଜମ୍ବୁ ସାମୁଦ୍ରିକ ଥାନା ପୋଲିସ ପହଞ୍ଚି ତାନ୍ତ୍ରିକକୁ ଉଦ୍ଧାର କରି ହେଫାଜତକୁ ଆଣି ତଦନ୍ତ ଆରମ୍ଭ କରିଛି। ମହାକାଳପଡ଼ାରୁ ଜନ୍ମଜୟ ମଲ୍ଲିକ।